ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମର ଆଜି ହବନ ହେବ। ଆଜି ହେଉଛି ଥାର୍ଡ଼ ହବନ, ଯେଉଁଟା ଆମେ ଦୁଇଥର ସରିଲାଣି ହବନ। ଆପଣମାନେ ଦେଖିଥିବେ ସେ ଭିଡ଼ିଓ। ଏଇ ଜାଗାଟାକୁ ସଜା ଏଇ ଜାଗାରେ ଏତିକିରେ ବାପା, ମା, ଦିଦି ଏଇଠି ସମସ୍ତେ ବସିବୁ, ଏଇ ମଝିରେ କରିବେ। ଆଉ ଏଇଠି ଆମର ପୂଜା ହେବ। ଏଇଠି ମୋ ମା ଆଉ ମୋ ଦିଦି ବସିଛନ୍ତି ସବୁ ସଜାଡ଼ିକି। ଏଇସବୁ ସାମଗ୍ରୀ ରହିଛି ହବନ ପାଇଁ। ଯିଏ ବି ଫୋର୍ଥ ହବନ କରିବା ପାଇଁ ଚାହିଁବେ, ଏଇସବୁ ସାମଗ୍ରୀ ଦେଖିନିଅନ୍ତୁ। ଏଇଭଳିଆ କରିବେ ସବୁ ହୋମ। ଏସବୁ ସାମଗ୍ରୀ ନିହାତି ଦରକାର। ତ ଫୋନ୍ ବି ଆମର ରହିଛି, ଫୋନ୍ ବି ପାଖରେ ରଖିଥିବେ, କାରଣ ଅନଲାଇନ୍ ସେ 9ଟା ବେଳେ ହିଁ ଆସିବେ। ଫୋନ୍ଟା ବି ପାଖରେ ରଖିଥିବେ ଆଉ ସବୁ ରେଡ଼ି କରି ରଖିଥିବେ। ଆମର ସବୁ ରେଡ଼ି ହେଇକି ରହିସାରିଛି।
ଏ ଛୋଟ ସିନା ଗୋଟେ ମନ୍ଦିର ପକିତା ସିନା ନିଆଁଟା ଧରିବ।
वितायां ज्येष्ठा नक्षत्रे हर्षण योगे विष्कुंभ करणे धनुराशि
ଏଠି ଆମର ହବନ ହେବା ଷ୍ଟାର୍ଟ ହେଇଗଲାଣି। ଏଠି ସବୁ ବସିକି ହବନ କରୁଛନ୍ତି, ଦେଖନ୍ତୁ। ଏଠି ବାପା ମା ବସିଛନ୍ତି, ଏଠି ଦିଦି କରୁଛି। ଏଠି ଆମର ହବନ ହେଉଛି, ଏଇଠି ସବୁ ବସିଛନ୍ତି। ହବନ ହଦା ହେଇ ଆସିଗଲାଣି।
जो नारियल जिनका ऊपरी बाधा वाला नहीं था, उस नारियल में तिलक लगा करके।
ଆମର ଏବେ ହବନ ସରିଯାଇଛି। ଯାହା ବି ଆମ ଗୁରୁଜୀ ଯେମିତି କହିଲେ, ସେଇ ହିସାବରେ ଆମେ ହବନ କରିଥିଲୁ। ଆଉ ବହୁତ ସମୟ ପରେ 11:30 ବେଳେ ଆମ ହବନ ସରିଯାଇଛି। ଯେଉଁମାନେ ବି ହବନ କରନ୍ତି, ସମସ୍ତଙ୍କ କିଛି ନା କିଛି ଗୋଟେ କାରଣ ଥାଏ। ତ ଆମେ ଯେଉଁ ହବନ କରନ୍ତି, ଆମର ବି କିଛି କାରଣ ଅଛି। ତ ଗୋଟେ ରିଜନ୍ ହେଉଛି ଯେଉଁଟା ନକାରାତ୍ମକତା, ସେଟା କେବଳ ଆମ ଘରେ ନୁହେଁ, ସମସ୍ତଙ୍କ ଘରେ। ହବନଟା ଆମେ ଏଇଟା ତ ଥାର୍ଡ଼ ପଡ଼ିଲା। ଦୁଇଥର ହବନ ଆମେ ଅଲରେଡ଼ି କରିସାରିଲୁନି, ଏଇଟା ଥାର୍ଡ଼ ଥିଲା। ତାପରେ ଆହୁରି ଦୁଇଟା ଅଛି। ତ ସେତେ ଯାଏଁ ଯିଏ କରିବାକୁ ଚାହୁଁଛନ୍ତି କି ବଡ଼ ହବନ, ଆପଣ ତ କରିପାରିବେନି। ଯାହା ଯାହା ଗୁରୁଜୀ କହିବେ, ସେଇ ହିସାବରେ ଆପଣ ସେ ହବନଟା କରିବେ। ତ ଯଦି କରିବାକୁ ଚାହୁଁଛନ୍ତି, ତ ପୁଣି 12 ମାର୍ଚ୍ଚକୁ ରେଡ଼ି ହେଇଯାଆନ୍ତୁ ସବୁ ଜିନିଷପତ୍ର ନେଇକି। ସବୁ ସାମଗ୍ରୀ ବି ମୁଁ ଆଜି ଭିଡ଼ିଓ କରିଛି, କେମିତି କ'ଣ ଆମେ ହବନ କରୁଛୁ, ସେଇ ହିସାବରେ ସେଇ ସାମଗ୍ରୀ ଗୁଡ଼ା ରେଡ଼ି କରନ୍ତୁ, କାରଣ 12 ମାର୍ଚ୍ଚ ବେଳକୁ ପୁଣି କରିବେ। ତେଣୁ ସେ ଯଦି ବଡ଼ ଅନୁଷ୍ଠାନ ଆପଣ କରିବାକୁ ଚାହୁଁଥିବେ, ତ ସେଭଳିଆ କରିବା ପାଇଁ ସେଦିନ ରେଡ଼ି ରୁହନ୍ତୁ। ପଜିଟିଭରେ ପରିଣତ କରିବା ପାଇଁ ଏ ହବନ ନିହାତି ଘରେ କରିବା ଆବଶ୍ୟକ। କାରଣ ଆମେ ଯଦି ଆମ ପାଖରେ ଧର ପଇସା ନାହିଁ, ଯେଉଁମାନେ ଅତିରିକ୍ତ ଗରିବ, ବ୍ରାହ୍ମଣ ଡାକିପାରିବେନି କି ସାମଗ୍ରୀ ଉପଯୁକ୍ତ ଦେଇପାରିବେନି, ତ ନିଜର ପାରୁ ପର୍ଯ୍ୟନ୍ତ ଯେତିକ ନିଜ ପାଖରେ ଜିନିଷ ଅଛି, ଦୀପ ତ ଅଛି ନା, ଧୂପ ତ ଅଛି, ଯେତିକ ବି ହେଇପାରିବ ଆରାମସେ ଆପଣ ଅନଲାଇନ୍ ଦେଖିବେ। ଆମ ଗୁରୁଜୀ ଯାହା ଯାହା କହିବେ, ସେୟା ଦେଖି ଦେଖି ଆପଣ ହବନ କରିବାର ଅଛି। ବାସ୍ କରିବେ ଆରାମସେ, ତାଙ୍କ କୃପା ଡାଇରେକ୍ଟ ଆପଣଙ୍କ ଘରେ ହେବ। କୌଣସି କାହା ପାଖରେ ଅଛି ଯେ କରିବେ, କାହା ପାଖରେ ନାହିଁ ଯେ କରିବେନି, ତା ନାହିଁ। ସମସ୍ତେ କରିବା ନିହାତି ଦରକାର ଏଇଟା, ବାଲାଜୀ ବାବାଙ୍କ ଘରେ କୃପା ପଡ଼ିବା ପାଇଁ। ସେଥିପାଇଁ ଆମେ ସମସ୍ତେ ମିଶିକି କରିଥିଲୁ। ମୋର ଦେହ ଭଲ ନାହିଁ ଯେହେତୁ, ମୋ ଘର ଲୋକ ସମସ୍ତେ କରିଥିଲେ, କିନ୍ତୁ ମୁଁ ଭିଡ଼ିଓ କରିଛି। ମୁଁ ବି ସେଇଠି ରହିଠି ଭଗବାନଙ୍କୁ ଡାକିଛି। ଆଉ ଆରଥର ମୁଁ ବି ରହିଥିଲି ସମସ୍ତରେ, ମୁଁ ବି ଆରାମସେ ପୂଜା କରୁଥିଲି। ବାକି ଏଥର ଟିକେ ଅଲଗା ରହିଗଲି। କିଛି ନାହିଁ, ପୁଣି ଆହୁରି ଦୁଇଟା ହବନ ଅଛି, ସେବେଳକୁ ମୁଁ ପୁଣି କରିବି, ପୁଣି ଭିଡ଼ିଓ ଆଣିବି। ଯଦି କିନ୍ତୁ ଆପଣ ମନେ ରଖନ୍ତୁ ଯେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତ ଏଇସବୁ ସାମଗ୍ରୀ ରଖନ୍ତୁ। ଭିଡ଼ିଓରେ ଅଛି, ଆରାମସେ ଦେଖନ୍ତୁ କେମିତି କ'ଣ ହେଉଛି, ଆଉ ସେଇ ସବୁ ଜିନିଷ ଆଣିକି ରଖନ୍ତୁ ଫୋର୍ଥ ହବନକୁ, ଯେମିତି ଆପଣ ଆଗେ ଫାଷ୍ଟ କରିବେ। ଆଉ ଏ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।
ଜୟ ସିୟାରାମ, ଜୟ ବାଗେଶ୍ୱର ଧାମ।